କଣ ହେଇଛି ଏତେ ହସୁଛ? ଆରେ ଶୁଣ, କଣ ହେଇଛି? ହା ହା ହେ ହସ, କଣ ହେଇଛି?
ଏଇ ଜହ୍ନ, ଆରେ ତମର ଏତେ ଛୋଟ କଲିଜା।
ହେଲା ବାବା ହେଲା, ତମର ବହୁତ ବଡ କଲିଜା ଆଉ ଆମର ଛୋଟ କଲିଜା। ଏଥର କୁହ କାହିଁକି ହସୁଥିଲ?
ଏ ଜହ୍ନ, ଆରେ ତମେ କେମିତି ବିଶ୍ୱାସ କରିଗଲ ମୁଁ ରୂପାକୁ ଭଲ ପାଇ ଗାଁରୁ ନେଇ ପଳେଇ ଆସିଛି?
ଆରେ ବାବା, ତମେ ସିନା ରୂପାକୁ ଭଲ ପାଇବା କଥାଟା ମିଛ, ହେଲେ ତାକୁ ନେଇ ଗାଁରୁ ପଳେଇ ଆସିବା କଥା ଏଇଟା ତ ସତ ନା?
ଆଉ ତାପରେ ତମେ ବାରମ୍ବାର ମୂର୍ଚ୍ଛା ହେଇଗଲ।
ଆଚ୍ଛା, ରୁହ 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 ରୁହ, ଏ କଥା ତମକୁ ନିଶ୍ଚୟ ଧାରା ଭାଉଜ କହିଛନ୍ତି।
ଆରେ ଜହ୍ନ, କେମିତି ତମେ ମତେ ଅବିଶ୍ୱାସ କଲ?
ତମ ଉପରେ ଯେତେ ବିଶ୍ୱାସ ଆଉ ଭରସା ଥିଲେ ବି ତମେ ଗାଁରେ ଗୋଟେ ଝିଅକୁ ନେଇ ପଳେଇ ଆସିଛ। ଏ କଥା ଶୁଣିଲା ପରେ କୋଉ ଝିଅ ଧୈର୍ଯ୍ୟ ଧରି ରହିବ କହିଲ?
ଏ ଜହ୍ନ, ଆରେ ତମେ ଯୋଉ ଲଭ୍ ଷ୍ଟୋରି କଥା କହୁଛ ସେସବୁ ହେଲା ଟିନ୍ ଏଜ୍ର ଲଭ୍ ଷ୍ଟୋରି।
ଆଚ୍ଛା, ଟିନ୍ ଏଜ୍ର ଲଭ୍ ଷ୍ଟୋରି।
ହଁ। ଆରେ ଜଣେ ପ୍ରାପ୍ତବୟସ୍କା ଝିଅ ହେଇସାରିବା ପରେ ବି ଆରେ ହାଇସ୍କୁଲ ସମୟରେ ପ୍ରେମ କଲା ଭଳି ତମେ କେମିତି ମତେ ସନ୍ଦେହ କରୁଛ?
କାଇଁ, ତମକୁ ସନ୍ଦେହ କରିବାଟା ମୋର କଣ ଭୁଲ?
ଜହ୍ନ, ତମେ ହେଲା କିଶୋରୀ ବୟସର, କଣ ତମକୁ ଏକ୍ଜାମ୍ପଲ ଦେବି?
ଆଚ୍ଛା, କଣ ଏକ୍ଜାମ୍ପଲ ଦବ?
ଜହ୍ନ,
ଏକ୍ଜାମ୍ପଲ ଦବ ପରା।
ତମେ ହଉଛ କିଶୋରୀ ବୟସର ସନ୍ଦେହୀ ପ୍ରିୟତମା।
ଆନନ୍ଦ, ଏ ଝିଅଟା କିଏ?
ମଉସା।
ହଁ, ଏ ଝିଅଟା କିଏ? ଏ ଝିଅ, ତମେ କେବେଠାରୁ ଆନନ୍ଦକୁ ଜାଣ? ମୋର ଯାହା ମନେ ପଡୁଛି, ପୂର୍ବରୁ ତମ ସହିତ ମୋର କୋଉଠି ଦେଖା ହେଇଛି।
ମାନେ
ନାଇଁ, କୋଉଠି ଦେଖା ହେଇଛି ମୋର ନିଶ୍ଚୟ ମନେ ପଡ଼ିଯିବ। ବୟସ ହେଇଗଲା ପରେ ମେମୋରିଟା ଫେଲ୍ କରୁଛି। ଏଇଟା ଏ ସସ୍ପେନ୍ସଟା ଏଇଠି ଥାଉ। ମତେ ଯାହା ଲାଗୁଛି, ମାନେ ମୁଁ ଏଠି ଆସି ପହଞ୍ଚି ଯାହା ଦେଖିଲି, ତମେ ଦୁହେଁ ପରସ୍ପରକୁ ଭଲ ପାଅ।
ମଉସା।
You shut up! ଅବଶ୍ୟ ତୋ ସିଲେକ୍ସନଟା ଠିକ ଅଛି, ଝିଅଟା ବି ମନକୁ ଯାଇଛି। ତୋ ଭାଇ ଭାଉଜ କେବେ ଅରାଜି ହେବେନି। ଆଚ୍ଛା ମା, ତମ ଘରେ ଯଦି କିଛି ଆପତ୍ତି ନଥାଏ, ମୋର ଅନୁମାନ ତମ ଦି ଜଣଙ୍କ ବାହାଘରରେ କିଛି ପ୍ରୋବ୍ଲେମ ହବନି। ତମେ ଦୁହେଁ ପରସ୍ପରକୁ ଭଲ ପାଅ। ମୋ ଅନୁମାନ କ'ଣ ଭୁଲ? ଆଚ୍ଛା ମା, ତମ ଘରେ ପ୍ରସ୍ତାବରେ ରାଜି ଅଛନ୍ତି ତ? ଆରେ, ଏଥିରେ ଲାଜ କରିବାର କ'ଣ ଅଛି? ଯଦି ତମେ ଏ କଥାଟା ଘରେ କହିବାକୁ ଲାଜ କରୁଛ, ତାହେଲେ ତମ ଘର ଠିକଣା ମୋତେ ଦିଅ, ମୁଁ ଯାଇ ତମ ଅଭିଭାବକଙ୍କୁ ସାକ୍ଷାତ କରିବି। ମୋର ଯାହା ମନେ ପଡୁଛି, ତମ ସହିତ ମୋର ଆଗରୁ କୋଉଠି ଦେଖା ହେଇଛି। ନା, ଆଉ ସସ୍ପେନ୍ସ ରଖିବାଟା ଉଚିତ ହବନି। ଆଚ୍ଛା ମା, ତମ ଘରେ ସବୁ କିଏ କିଏ ଅଛନ୍ତି?
ମଉସା, ତାଙ୍କ ପରିବାର ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି।
ମୁଁ ଜାଣିଛି ମାନେ?
କାହ୍ନୁ ଖିଲାର, କାହ୍ନୁ ଖିଲାର ହଉଛନ୍ତି ମୋ ବଡ ଭାଇ।
ମାନେ ତାଙ୍କ ଭାଇଙ୍କ ନାଁ ହଉଛି କାହ୍ନୁ ଖିଲାର।
ଏ ବାହାଘର କେବେ ସମ୍ଭବ ନୁହେଁ। ମୁଁ କେବେ ବି ତା ସହିତ ତୋର ବାହାଘର କରେଇଦେବିନି, ନେଭର।
ହେଲେ କାହିଁକି ମଉସା? ଆପଣ ତ ପ୍ରଥମରେ ବାହାଘରେ ରାଜି ଥିଲେ, ଏବେ ପୁଣି ଅସୁବିଧା କଣ ହେଲା?
ଏ ହଉଛି ସେଇ କାହ୍ନୁ ଖିଲାରର ସାନ ଭଉଣୀ, ଯାହା ପାଇଁ ମୋ ଭାଣିଜୀ ଅଧା ବାହା ହେଇ ରହିଯାଇଛି। ଏ ମୋର ଏକମାତ୍ର ଭାଣିଜୀ ଧାରାର ଭବିଷ୍ୟତକୁ ବର୍ବାଦ କରିଦେଇଛି।
ଦେଖନ୍ତୁ ମଉସା, ମୁଁ ସବୁ ଜାଣିଛି। ଘଟଣାଟା ହଉ ହଉ ଏମିତି ହେଇଗଲା ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ କାହାରିକୁ ବି ଦୋଷ ଦେଇପାରିବେ।
ଚୁପ୍ କରବା। ତୁ ସେ ଅମଣିଷ କାହ୍ନୁ ଖିଲାର ପାଇଁ ମୋ ସହିତ ଯୁକ୍ତି କରୁଛୁ?
ନା ମଉସା, ମୁଁ ଯୁକ୍ତି କରୁନି। କାହ୍ନୁ ବାବୁଙ୍କୁ ମୁଁ ଆଗରୁ କେବେ ଦେଖିନି କି ଚିହ୍ନିନି, କି ସେ ବି ମତେ ଚିହ୍ନି ନାହାନ୍ତି। ମୁଁ ତାଙ୍କ ପାଇଁ କାହିଁକି ଓକିଲାତି କରିବି?
ତୁ ଚୁପ୍ କର। ତୁ ହଉଛି ତୋର ମୁରବୀ। ତୋ ଭାଇ ମୋ ଦାୟିତ୍ୱରେ ଏଠି ଛାଡ଼ି ଦେଇ ଯାଇଛନ୍ତି। ତୁ ଏ ଝିଅକୁ ବିବାହ କରିବା ତ ଅଲଗା କଥା, ମୋର ନିଷ୍ପତ୍ତି ତୁ ଆଜିଠାରୁ ଏ ଝିଅକୁ ଦେଖା କରିପାରିବୁନି। ଏ ଝିଅ, ତୁ ଆଜିଠାରୁ ଆନନ୍ଦକୁ ଦେଖା କରିବାକୁ ଆସିପାରିବୁନି। ଆଉ ଯଦି ମୋ କଥାକୁ ଅମାନ୍ୟ କରୁ, ତାହେଲେ ତୋ ଭାଇ ଆଗରେ ମୁଁ ତୋତେ ଅସମ୍ମାନିତ କରିବି।
ମଉସା, ଆରେ ଭାଇର ଦୋଷ ପାଇଁ ଆପଣ ଭଉଣୀକୁ କାହିଁକି ଦଣ୍ଡ ଦେଉଛନ୍ତି?
କହିଦେ।
ଝିଅକୁ ମୁଁ ତା ସହିତ ତୋର ବାହାଘର ଦେଇପାରେ, ହେଲେ ମୋର ଗୋଟେ କଣ୍ଡିସନ। ଆଉ ମୋ କଣ୍ଡିସନ ହଉଛି ତା ଭାଇ ଆଗ ମୋ ଭାଣିଜୀ ଧାରାକୁ ବାହା ହବ, ତାପରେ ଯାଇ ମୁଁ ଏ ଝିଅ ସହିତ ତୋର ବାହାଘର ଦେବି। ଆଉ ମୋ କଣ୍ଡିସନ ପୂରଣ ନହେଲେ ଏ ବାହାଘର ହେଇପାରିବନି, ଆଉ ତୁ ଏ ଝିଅକୁ କେବେ ଦେଖା କରିବାକୁ ଆସିପାରିବୁନି। Mind it!
ହାତ ପାହାନ୍ତାରେ ଜହ୍ନ ତ ଅଛି, ହେଲେ ତାକୁ ଛୁଇଁବା ମନା। ଆଖି ପାଖେ ଲୁଚି ସପନ ରହିଛି, ହେଲେ ତାକୁ ଦେଖିବା ମନା। ସତ ଲାଗେ ମିଛ, ମିଛ ଲାଗେ ସତ, ନିଶ୍ୱାସ ହଜାଏ ବିଶ୍ୱାସର ବାଟ। ସତ ଲାଗେ ମିଛ, ମିଛ ଲାଗେ ସତ, ନିଶ୍ୱାସ ହଜାଏ ବିଶ୍ୱାସର ବାଟ।
କଣ ହେଇଛି ଏତେ ହସୁଛ? ଆରେ ଶୁଣ, କଣ ହେଇଛି? ଆରେ ହା ହା ହେ ହସ, କଣ ହେଇଛି?
ଏଇ ଜହ୍ନ, ଆରେ ତମର ଏତେ ଛୋଟ କଲିଜା।
ହେଲା ବାବା ହେଲା, ତମର ବହୁତ ବଡ କଲିଜା ଆଉ ଆମର ଛୋଟ କଲିଜା। ଏଥର କୁହ କାହିଁକି ହସୁଥିଲ?
ଏ ଜହ୍ନ, ଆରେ ତମେ କେମିତି ବିଶ୍ୱାସ କରିଗଲ ମୁଁ ରୂପାକୁ ଭଲ ପାଇ ଗାଁରୁ ନେଇ ପଳେଇ ଆସିଛି?
ଆରେ ବାବା, ତମେ ସିନା ରୂପାକୁ ଭଲ ପାଇବା କଥାଟା ମିଛ, ହେଲେ ତାକୁ ନେଇ ଗାଁରୁ ପଳେଇ ଆସିବା କଥା ଏଇଟା ତ ସତ ନା?
ଆଉ ତାପରେ ତମେ ବାରମ୍ବାର ମୂର୍ଚ୍ଛା ହେଇଗଲ।
ଆଚ୍ଛା, ରୁହ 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 ରୁହ, ଏ କଥା ତମକୁ ନିଶ୍ଚୟ ଧାରା ଭାଉଜ କହିଛନ୍ତି।
ଆରେ ଜହ୍ନ, କେମିତି ତମେ ମତେ ଅବିଶ୍ୱାସ କଲ?
ତମ ଉପରେ ଯେତେ ବିଶ୍ୱାସ ଆଉ ଭରସା ଥିଲେ ବି ତମେ ଗାଁରେ ଗୋଟେ ଝିଅକୁ ନେଇ ପଳେଇ ଆସିଛ। ଏ କଥା ଶୁଣିଲା ପରେ କୋଉ ଝିଅ ଧୈର୍ଯ୍ୟ ଧରି ରହିବ କହିଲ?
ଏ ଜହ୍ନ, ଆରେ ତମେ ଯୋଉ ଲଭ୍ ଷ୍ଟୋରି କଥା କହୁଛ ସେସବୁ ହେଲା ଟିନ୍ ଏଜ୍ର ଲଭ୍ ଷ୍ଟୋରି।
ଆଚ୍ଛା, ଟିନ୍ ଏଜର ଲଭ୍ ଷ୍ଟୋରି।
ହଁ। ଆରେ ଜଣେ ପ୍ରାପ୍ତବୟସ୍କା ଝିଅ ହେଇସାରିବା ପରେ ବି ଆରେ ହାଇସ୍କୁଲ ସମୟରେ ପ୍ରେମ କଲା ଭଳି ତମେ କେମିତି ମତେ ସନ୍ଦେହ କରୁଛ?
କାଇଁ, ତମକୁ ସନ୍ଦେହ କରିବାଟା ମୋର କଣ ଭୁଲ?
ଜହ୍ନ, ତମେ ହେଲା କିଶୋରୀ ବୟସର, କଣ ତମକୁ ଏକ୍ଜାମ୍ପଲ ଦେବି?
ଆଚ୍ଛା, କଣ ଏକ୍ଜାମ୍ପଲ ଦବ?
ଜହ୍ନ, ତମେ ନା, ତମେ ହଉଛ କିଶୋରୀ ବୟସର ସନ୍ଦେହୀ ପ୍ରିୟତମା।
ଏକ୍ଜାମ୍ପଲ ଦବ ପରା।